ଭୁବନେଶ୍ୱର ସେଣ୍ଟ୍ରାଲର ପ୍ରେସିଡେଣ୍ଟ ଆଉ ଆମ ସେକ୍ରେଟାରୀ ମ୍ୟାଡାମ ଅଛନ୍ତି ଶାଶ୍ୱତୀ ମହାରଣା। ଆମ କ୍ଲବ ତରଫରୁ ଆଜି ସମସ୍ତଙ୍କୁ ଚାରା ଡିଷ୍ଟ୍ରିବ୍ୟୁସନ କରାହେଇଛି, ସାପ୍ଲିଂ ଡିଷ୍ଟ୍ରିବ୍ୟୁସନ ହେଇଛି। ରୋଟରୀ ଗୋଟେ ଇଣ୍ଟରନ୍ୟାସନାଲ ସଂସ୍ଥା, ଯିଏ ଏନଭିରନମେଣ୍ଟ ଏବଂ କାମ କରିବା ପାଇଁ ଲୋକଙ୍କ ପ୍ରତି ସଦାବେଳେ ବିଶ୍ୱାସ କରେ ଏବଂ ବୁଦ୍ଧ ଜୟନ୍ତୀ ପାର୍କରେ ଆଜି ଆମେ ଏଇଟା ଅନୁଷ୍ଠିତ କରିଛୁ। ଆଉ ବହୁତ ଭଲରେ ଆପଣମାନେ ଦେଖିଲେ, ସମସ୍ତେ ଉତ୍ସାହର ସହିତ ଚାରାକୁ ସବୁ ନେଇଗଲେ। ଆଉ ଆପଣମାନଙ୍କୁ ଅନୁରୋଧ, ଯୋଉ ଚାରାଟି, ଗଛଟିଏ ମାନେ ଜୀବନଟିଏ, ଗଛଟିଏ ମାନେ ଜୀବନଟିଏ। ତେଣୁ ଆପଣ ସେ ଗଛଟିକି ନିଶ୍ଚିତ ଭାବରେ ନିଜ ଘରେ ଲଗେଇ ତାକୁ ଆଗକୁ କରିବେ। ଧନ୍ୟବାଦ।
ଆଉ କେଉଁ କୌଣସି ସାମାଜିକ କାର୍ଯ୍ୟକ୍ରମ କରନ୍ତି ଆପଣ?
ଆଉ ସବୁ ଆମର ସିଲେଇ ମେସିନ ବଣ୍ଟନ ହଉଛି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ। ତାପରେ ଯେତେବେଳେ ଶୀତ ସମୟରେ କୋଉଠି ଆମର ଭାଇମାନେ ଡେଷ୍ଟିଚ୍ୟୁଟ ମେନ୍ ଓମେନ୍ ଯୋଉଠି ଅଛନ୍ତି, ତାଙ୍କୁ ଆମେ ସବୁ କମ୍ବଳ ପ୍ରଦାନ କରୁଛୁ। ତାପରେ ଅନ୍ନପୂର୍ଣ୍ଣା ଡେ ବି ହଉଛି, ବ୍ଲଡ ଡୋନେସନ ହଉଛି, ହାପି ସ୍କୁଲ ମାନେ ସ୍କୁଲ ମାନଙ୍କରେ ଯାଇକି ବସିକି ବସ୍ତାନି। ଆପଣ ମାନେ ବି ସଜେଷ୍ଟ କରିପାରିବେ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ କ୍ଲବକୁ ସଜେଷ୍ଟ କରନ୍ତୁ, ଯୋଉଠି କୋଉଠି ସରକାରୀ ସ୍କୁଲ ଅଛି କି କୋଉ ସ୍କୁଲ ଅଛି, ଯୋଉଠି କିଛି ଦରକାର, ଆମେ ନିଶ୍ଚିତ ଭାବରେ ସେଇଠି ଆମର ଯଥାସମ୍ଭବ କରିବୁ। ଆକ୍ୱାଗାର୍ଡ ବି ଦିଆ ହଉଛି।
ରୋଟାରୀ କ୍ଲବ ଅଫ ଭୁବନେଶ୍ୱର ସେଣ୍ଟେନିଆଲ ସେକ୍ରେଟାରୀ। ଆଜିର ଆମର ସାପ୍ଲିଂ ଡିଷ୍ଟ୍ରିବ୍ୟୁସନ ପଛରେ ଗୋଟେ ଛୋଟ ଉଦ୍ଦେଶ୍ୟ ରହିଛି। ଯୋଉ ପଲ୍ୟୁସନ ହଉଛି ଆଉ ପିଲାମାନେ ଆଜିକା ଅପକମିଂ ଜେନେରେସନ ପୁରା ନେଚରଠୁ ଦୂରରେ ହେଇଗଲେଣି, ସେମାନେ ଗ୍ୟାଜେଟ ଫ୍ରେଣ୍ଡଲି ହେଇଗଲେଣି। ତ ଆମେ ଏଇଟା ଦେଇକି ଚାହୁଁଛୁ ଯେ ସେମାନେ ସବୁ ନେଇକି ତାଙ୍କ ଘରେ ଦିଅନ୍ତୁ, ତାଙ୍କ ପିଲାମାନଙ୍କୁ କୁହନ୍ତୁ ଏଇଟା ଯତ୍ନ ନିଅନ୍ତୁ ତାର। ଯେହେତୁ ନେଚର ସାଙ୍ଗରେ ସେମାନେ ଟିକେ ତାଙ୍କର ଆସୁ, ମାନେ ବଣ୍ଡିଙ୍ଗ ଆସୁ, ଗୋଟେ ବଣ୍ଡିଙ୍ଗ କ୍ରିଏଟ କରନ୍ତୁ। ଯେତେ ଜଣ, ଗୋଟେ ମେସେଜ ଦେବାକୁ ଚାହୁଁଛି, ଯେତେ ଜଣ ଅଛନ୍ତି ଘରେ ଘରେ ଚାରିଟା ଫ୍ୟାମିଲି ବି ଅଛନ୍ତି, ଚାରିଟା ଗଛ ଲଗାନ୍ତୁ। ଜଣକା ଇଚ୍ ମେମ୍ବର ଗୋଟେ ଗଛ ଲଗାନ୍ତୁ ଯେମିତି ହେଲେ। Less pollution is the best solution.
ମା ପାଇଁ ଗଛ ଦିଏ, ମା ପାଇଁ ଗଛ ଦିଏ। ଆଚ୍ଛା ମ୍ୟାଡାମ ଆମର
ବୃକ୍ଷକୁ ପାଳନ କରିବାରେ ଗୋଟେ କଣ ଆହ୍ୱାନ?
ବୃକ୍ଷକୁ ପାଳନ କରିବା ମାନେ ଆମ ଆଗାମୀ ଆମେ ବି ସୁସ୍ଥ ରହିବୁ।
ରଖିବାକୁ ହେଲେ ଗଛଟିଏ ଲଗେଇବାକୁ ପଡିବ। ତେଣୁ ପ୍ରତ୍ୟେକ ଲୋକ ପ୍ରତ୍ୟେକ ମୁହୂର୍ତ୍ତରେ କେମିତି ଆମେ ଅକ୍ସିଜେନ ପାଇବା, ସେଥିପାଇଁ ଆମକୁ ଲାଗିକିରି ଗଛ ଚାରିଆଡେ ଲଗେଇକିରି ପରିବେଶଟାକୁ ଆମେ ସୁସ୍ଥ ରଖିବା।